କହୁଛି, ଯଦି ମୋ ନଣନ୍ଦ କହିବେ ମୁଁ ଆଡ଼୍ କରିପାରିବି, କିନ୍ତୁ ମୋ ନଣନ୍ଦ ରହିଲା, ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ୍ କଲା, ମୋତେ ବି ନାହିଁ, କହିଲା ତୁ ରେଡ଼ି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯାଆନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାହିଁ, ଲୋକ କ'ଣ କହିବେ। ସିଏ ମୋତେ କହିଲା ମୋ ମା ମୋତେ ଦେଖିବ, ସିଏ ଆଉ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଏଗୁଡ଼ା ସବୁ ଦେଖିବନି। ଆଜ୍ଞା, ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି? ଘରକୁ ପଳେଇଲା।
ଫେରିଲା।
ତାପରେ ମୁଁ ଫୋନ୍ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା ମୁଁ ଏବେ ଯିବି ନାହିଁ, ମନ ଭଲ ନାହିଁ। ମୁଁ କହିଲି ହଉ ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା, ମନ ଭଲ ହେଲେ ଆସିବୁ। ମୋତେ ସମସ୍ତେ କହନ୍ତି ଯେ କାହିଁକି ବୋଉ ଆସୁନି କି ବୋଉ ଫୋନ୍ କରୁନି। ହଁ ଫୋନ୍ କରୁଛନ୍ତି, ଆସିବନି କହିବ ହଁ ମୋ ଗୁରୁବାର ଅମାବାସ୍ୟା ମୁଁ ଆଉ ଦେଖିବିନି। ସେଇଦିନରୁ ଯାଇଛି ଯାଇଛି ଯାଇଛି। ମଝିରେ ଯଦି ସେ ଯୋଉ କହୁଛି ମୋତେ ଟର୍ଚର କଲେ, ମୋତେ ଏମିତି କଲେ ସେମିତି କହିଲେ, ମାସେ ହେଇଛି।
ମୋ ପାଖରେ ତ ନାହିଁ ଟର୍ଚର।
ତାପରେ ସିଏ ତ ଆପଣ ଦେଖିଦେବେ, ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି, ବସି ସାଙ୍ଗ ହେଇ ଗଲୁ କେମିତି? ଯଦି ମାସକ ତାକୁ ନିର୍ଯାତନା ଦେଲୁ, ଏଇଟା ଯୋଉ କଲା ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଇଟା ସତ କହୁଛି ମିଛ କହୁଛି।
ସେ ବ୍ଲଗ ଦେଖିଥିଲି।
ଆପଣ ବ୍ଲଗ ଦେଖନ୍ତୁ, ଏ ମାସରେ କଲା ମୋତେ ଗୋଟେ ମନ୍ଥରେ ମୋତେ ହଇରାଣ କରିଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସ ସିଏ ଆସିବ କି?